ମିଥୁନ୍ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ଆୱାର୍ଡ। ଭାରତୀୟ ସିନେମାରେ ବଳିଷ୍ଠ ଅବଦାନ ପାଇଁ ଚଳିତ ବର୍ଷ ଦାଦା ସାହେବ ଫାଲକେ ଆୱାର୍ଡରେ ସମ୍ମାନିତ ହେବେ ମିଥୁନ୍ ଚକ୍ରବର୍ତ୍ତୀ। ଆସନ୍ତା ଅକ୍ଟୋବର 8 ତାରିଖରେ ନ୍ୟାସନାଲ ଫିଲ୍ମ ଆୱାର୍ଡ ସେରିମନିରେ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତେବେ ମିଥୁନ୍ ଚକ୍ରବର୍ତ୍ତୀ ଦୀର୍ଘଦିନ ହେଲା ଭାରତୀୟ ଫିଲ୍ମ ଜଗତରେ ସକ୍ରିୟ ଅଛନ୍ତି। ଜଣେ ସଫଳ ଅଭିନେତା ଭାବେ ସେ ବେଶ୍ ଲୋକପ୍ରିୟ ମଧ୍ୟ। ଆଉ ଏବେ ତାଙ୍କୁ ମିଳିବାକୁ ଯାଉଛି ଦାଦା ସାହେବ ଫାଲକେ ଆୱାର୍ଡ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ତାଙ୍କୁ ମିଳିବ ଏହି ସମ୍ମାନ। 48 ବର୍ଷର କ୍ୟାରିୟରରେ 350ରୁ ଅଧିକ ଫିଲ୍ମରେ ମିଥୁନ୍ ଅଭିନୟ କରିଛନ୍ତି। ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ, ଭୋଜପୁରୀ ସହ ଦକ୍ଷିଣ ଭାରତୀୟ ଫିଲ୍ମରେ ଅଭିନୟ କରିଛନ୍ତି ଏହି ଅଭିନେତା। ଅନେକ ଚଳଚ୍ଚିତ୍ରରେ ନିଚ୍ଛକ ଅଭିନୟ କରି ଦର୍ଶକଙ୍କ ମନ ମଧ୍ୟ ଜିଣିଛନ୍ତି। ବଲିଉଡଠୁ ଆରମ୍ଭ କରି ଟଲିଉଡ ସବୁଠି ଦେଖାଯାଏ ମିଥୁନ୍ ଦାଙ୍କ ଅଭିନୟର ଯାଦୁ। 1976 ମସିହା ମୃଗୟା ସିନେମାରୁ ମିଥୁନ୍ ତାଙ୍କ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ। କ୍ୟାରିୟର ଆରମ୍ଭରୁ ତାଙ୍କୁ ବହୁ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥିଲା। ସମୟକ୍ରମେ ସେ ଜଣେ ସଫଳ ଅଭିନେତା ଭାବେ ନିଜକୁ ପରିଚିତ କରାଇବାରେ ସଫଳ ହୋଇଥିଲେ। ସମୟକ୍ରମେ ମିଥୁନଙ୍କ ଅଧିକାଂଶ ସିନେମା ହିଟ୍ ହେବାରେ ଲାଗିଲା। ଧୀରେ ଧୀରେ ଷ୍ଟାରରୁ ସୁପରଷ୍ଟାର ହେବାରେ ଲାଗିଲେ ମିଥୁନ୍। ଅଭିନୟ ସହିତ ତାଙ୍କର ଅନେକ ଡାଇଲଗ୍ ମଧ୍ୟ ଦର୍ଶକଙ୍କ ମନ ଜିଣିବାରେ ଲାଗିଲା। ଏବେ ପର୍ଯ୍ୟନ୍ତ ସେ ତାଙ୍କର ଅଭିନୟ ଯାତ୍ରା ଅବ୍ୟାହତ ରଖିଛନ୍ତି। ମୁଖ୍ୟ ଚରିତ୍ର ନହେଲେ ବି ପାର୍ଶ୍ୱ ଚରିତ୍ର ଜରିଆରେ ସେ ଦର୍ଶକଙ୍କ ମନୋରଞ୍ଜନ କରାଉଛନ୍ତି। ଏବେ ମିଥୁନଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ ମିଳିବା ଖବର ଆସିବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।